I'm Aiko from Germany. We enjoyed the Sand Art Festival here in Odisha, and we like the region, the food, and especially the sea. I think my English is too poor for this, but we don't find negatives. We have positive reactions. We go there after, in the evening, at the evening. We enjoyed. We enjoyed. We like food everywhere in India. We come from Kolkata, and that's not so far from this region, and it's similar. We like it.
The atmosphere
Spice, we like spice, and you have different, so many variations of food.
Just something-
Fish, vegetarian, seafood. It's very good here. It's a nice place. It's a nice place.
ନମସ୍କାର, ମୁଁ ବାଲୁକା ଶିଳ୍ପୀ Sarita Gochhayat. ବହୁତ ଖୁସି ଲାଗୁଛି, ଆମ ଭାରତରେ, ଆମ ଓଡ଼ିଶାରେ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଜି ଆମର last ଦିନ, ଆଜି ପଞ୍ଚମ ଦିନ। ସେଥିପାଇଁ ଆମକୁ ଆଜି topic ମିଳିଛି global warming. ଆମେ କେମିତି ଆମ ୱାର୍ଲଡକୁ କେମିତି ଆମେ ସୁରକ୍ଷିତ ଦେବା, ସେଇ ଉପରେ ଆମେ ଆଜି art କରିଛୁ। ମୋର ତ 11 ବର୍ଷ ହେଇଗଲାଣି ଏଇଠି ଆଜ୍ଞା। ବହୁତ artist ବାହାରୁ ଆସୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ବହୁତ ପିଲାଙ୍କୁ opportunity ମିଳୁଛି ଏଇ platform ପାଇଁ, art, ଆମର art ପ୍ରଦର୍ଶନ କରିବା ପାଇଁ। ବହୁତ ଖୁସି ଅଛି। ତ ଏହା 14 ବର୍ଷ ଭିତରେ ଆମେ ତ କେବେ ଦେଖିନୁ କି ମୁଖ୍ୟମନ୍ତ୍ରୀ ଆସିବାର, ଏଇଠି visit କରିବାର, ଆମର artist ମାନଙ୍କୁ meet କରିବାର। ଏଇଟା first time କି ଆମର ମୁଖ୍ୟମନ୍ତ୍ରୀ ଆସିକି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ବହୁତ ବହୁତ ଖୁସି ଅଛୁ। Artist ମାନଙ୍କୁ ସେମାନେ ଆସି ଏଇଥରକ first time ଆସି ଦେଖାଇଛନ୍ତି। Message ଦେବାକୁ ଚାହିଁବୁ କି ଆପଣମାନେ ଆସନ୍ତୁ, ଯେହେତୁ ଏଇଟା ଆମର ଭାରତର ପ୍ରଥମ ଜାଗା ଯୋଉଟା ଆମର ଓଡ଼ିଶାରେ ଫେଷ୍ଟିଭାଲଟା ହେଉଛି। ଆପଣମାନେ ଆସନ୍ତୁ ଏଇ କୋଣାର୍କ ଫେଷ୍ଟିଭାଲକୁ, ଆମର କୋଣାର୍କ international sand art ଫେଷ୍ଟିଭାଲକୁ, ଏବଂ ଏଇ ଯୋଉ ପରିବେଶର ଦୃଶ୍ୟ ଆପଣ ଉପଭୋଗ କରନ୍ତୁ।
ମୋ ନାଁ ହେଲା Ranjit Kumar Ganguly, ମୁଁ ପୁରୀରୁ ଆସିଛି। ଏଇଟା 14ତମ sand art festival. ଏଥିରେ ଆଜି theme, last theme ହେଲା Manabasa ଗୁରୁବାର, ପୁଅ ପିଲାଙ୍କ ପାଇଁ ଦିଆଯାଇଛି theme. ତାରି ଉପରେ ପିଲାମାନେ ବିଭିନ୍ନ ପ୍ରକାର କଳା ଦେଖେଇଛନ୍ତି ବିଭିନ୍ନ ଷ୍ଟଲରେ। ଭଲ ହେଇଛି, କାହିଁକିନା ଆଗ ଅପେକ୍ଷା ଏନେ ବହୁତ tourist ଆସୁଛନ୍ତି ଦେଖିବା ପାଇଁ। ଏତେ ଖୁସି ଲାଗୁଛି, ମାନେ ନିଜେ କଳାକାରମାନଙ୍କୁ ବି ଆନନ୍ଦ ଲାଗୁଛି ଏବଂ ପର୍ଯ୍ୟଟକମାନଙ୍କୁ ବି ଆନନ୍ଦ ଲାଗୁଛି ଏଭଳିଆ ବିଶାଳ sand art festival ଦେଖି। ବହୁତ ବଢ଼ିଆ ଲାଗିଲା। ସେ ପ୍ରଶଂସା କରୁଥିଲେ, ଆହୁରି ଆଗକୁ ଯାଆନ୍ତୁ sand ଆର୍ଟକୁ ନେଇକି।
Emblems of Odisha 24 News. Click the bell icon, then like, share and subscribe our channel.